ବିଷାକ୍ତ ସାପ କାମୁଡ଼ାରେ ନାବାଳକ ମୃତ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନହିରା ଗ୍ରାମରେ। ମୃତ ନାବାଳକ ଜଣକ ଦାଶରଥୀ ବାଗଙ୍କ ପୁଅ ସାହିଲ ବାଗ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ। ରାତି ପ୍ରାୟ 1ଟାଏ ସମୟରେ ସାହିଲ ଉଠି ପଡ଼ି ତାଙ୍କୁ କିଛି କାମୁଡ଼ି ଦେଇଥିବା କହିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପରିବାର ଲୋକେ ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସାହିଲର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ରହିଛି।
ଦାଶରଥୀ ବାଗ, ବାଗପଡ଼ା। ଏଇଟା କାଲି ରାତି ଶୋଇଥିଲୁ ଆରୁ।
କେତେ ବଜେ?
1 ବଜେ, ରାତି 1 ବଜେ। ଏଇଟା ଛୁଆ ଉଠିଲା ଆଉ ବାପା କାଣା ଟିକେ ଚାବିଦେଲା ବୋଲିକିରି କହିଲା ବେଲେ ମୁଇଁ ଏଇଟା ଉଠିଲି ଆଉ ଦେଖିଲି ବେଲେ ସତେ ଟିକେ କାଣା ଟିକେ ଚାବଲା ବେଲେ ହେଇଥିଲା। ଏଇଟା ସାଙ୍ଗେ ସାଙ୍ଗେ ଏଇଟା ମୋର୍ ଅଟୋ ଅଛି, ନିଜେ ଧରିକିରି ପଳେଇ ଆସିଲି। ଛୁଆକେ 6 ବର୍ଷ, ସାହିଲ କୁମାର ବାଗ ତାର୍ ନାଁ। ମୋର୍ ପୁଅ ଏ। ମୋର୍ ପୁଅଟେ ଆଉ ଝିଅଟେ ଅଛନ୍। ବେଲେ ସେ ପୁଅ ଝିଅ ଆଉ ତାଙ୍କର ମା ଶୋଇଥିଲେ ଗୋଟେ ବେଡ଼୍ରେ ଆଉ ମୁଁ ଏକ୍ସଟ୍ରା ଗୋଟେ ବେଡ଼୍ରେ ଶୋଇଥିଲି। ଏଟା ସାପ କାମୁଡ଼ିଛି।
ସାପ ଚାବିছে, ସାପକେ ଦେଖିଛନ୍?
ସାପ ତ ଦେଖିନି ପାରିଲୁ ସାର୍। ମୁଇଁ ଯେତେବେଲେ ଏଇଟା କହିଲି, ସାଙ୍ଗେ ସାଙ୍ଗେ ଧରିକିରି ପଳେଇ ଆସିଲି ମେଡ଼ିକାଲ। ଆଉ ଯେତେବେଲେ ମେଡ଼ିକାଲ ପହଞ୍ଚିଲି, ଡକ୍ଟର ଦେଖିଲେ ବେଲେ ଡେଥ୍ ଘୋଷଣା ଦେଲେ। ହାତ ଗୋଡ଼ ବି ହଳଦିଆ ବାଗିର ହେଇଗଲା, ହ୍ୱାଇଟ୍ ହେଇଗଲା। ସାପ କାମୁଡ଼ିଛି ବୋଇଲେ, ସାପ କାମୁଡ଼ିଥିବା ବୋଲିକରି କହିଲେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।